Welcome back to my channel Life Is a Journey. ମୁଁ ତ ଆପଣମାନଙ୍କୁ ଅକ୍ଷୟ ତୃତୀୟା ଭ୍ଲଗ୍ରେ କହିଥିଲି ଯେ ଚନ୍ଦନ ଯାତ୍ରାର ଭ୍ଲଗ୍ ଅପଲୋଡ଼ ହେବ ବୋଲି, କିନ୍ତୁ ଟିକେ କରିପାରିନଥିଲି। ଆଉ ମାଇଁ ଆଉ ପାପୁନ ଯାଇଥିଲେ ଚନ୍ଦନ ଯାତ୍ରା ଦେଖିବା ପାଇଁ। ମାଇଁ ତ ମୋତେ ଭିଡ଼ିଓ କ୍ଲିପ୍ ସବୁ ସେଣ୍ଡ କରିଦେଇଛନ୍ତି। ଆଉ ଚାଲନ୍ତୁ ତାହେଲେ ଆଜି ଦେଖିବା କେମିତି ମଦନ ମୋହନ ନରେନ୍ଦ୍ର ପୁଷ୍କରିଣୀକି ଆସିକି ଚାପ ଖେଳୁଛନ୍ତି। ଆପଣମାନେ ଯଦି ଅକ୍ଷୟ ତୃତୀୟା ଭ୍ଲଗ୍ ଦେଖିନାହାନ୍ତି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିପାରିବେ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଏବେ ମାଇଁ ଆଉ ପାପୁନ ଆସିକି ନରେନ୍ଦ୍ରରେ ପହଞ୍ଚି ସାରିଲେଣି।
ସମସ୍ତ କର୍ମକର୍ତ୍ତା ସଦସ୍ୟ ସଦସ୍ୟମାନଙ୍କୁ ଅନୁରୋଧ କରିବି, ବର୍ତ୍ତମାନ ଆଜି
ଆଉ ଏଠି ଭଜନ ସନ୍ଧ୍ୟା ମଧ୍ୟ ଆରମ୍ଭ ହେଇଗଲାଣି, କିନ୍ତୁ ଠାକୁର ତ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଚାଲନ୍ତୁ ଦେଖିବା ନରେନ୍ଦ୍ରର
ସ୍ୱାଗତ ବି କରିବେ ମଞ୍ଚ ଉପରକୁ, ସେ ଆସିକି ତାଙ୍କର କାର୍ଯ୍ୟକ୍ରମ ପରିଚାଳନା କରିବେ।
ପରିବେଶ କେମିତି କ'ଣ ଅଛି। ଆଉ ଏଠି ଠାକୁରଙ୍କ ଅପେକ୍ଷାରେ ସମସ୍ତ ଶ୍ରଦ୍ଧାଳୁ ବସିଛନ୍ତି।
ଜୟ ଜଗନ୍ନାଥ।
ଆଉ ସେପଟ ସାଇଡ଼ରେ ନନ୍ଦା ଆଉ ଭଦ୍ରା ଠାକୁରଙ୍କ ଅପେକ୍ଷାରେ ଅଛନ୍ତି।
ଧନ୍ୟବାଦ।
ଏଥରକ କ'ଣ କରିଛନ୍ତି କେଜାଣି, ମନ୍ଦିର ଭିତରକୁ ଆଲାଉ କରିନାହାନ୍ତି।
ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମକୁ
ଏଥରକ ମନ୍ଦିର ଭିତରକୁ ପ୍ରବେଶ ନିଷେଧ କରିଦେଇଛନ୍ତି। ସବୁବେଳେ ମନ୍ଦିର ଭିତରକୁ ଆଲାଉ ଥାଏ।
ଅଷ୍ଟମୀ ଦିବସରେ ସୁଯୋଗ ମିଳିଥିବାରୁ ଆମେ ଚିରକୃତଜ୍ଞ।
ଆଉ ଏଇଠି ନନ୍ଦା ଭଦ୍ରା ପୁରା ସଜେଇ ହେଇକି ମଦନ ମୋହନ ଆଉ ଭୂଦେବୀ ଶ୍ରୀଦେବୀଙ୍କ ଅପେକ୍ଷାରେ ଅଛନ୍ତି।
ପ୍ରଥମେ ଦେଖିବା
ବହୁତ ସାରା ଶ୍ରଦ୍ଧାଳୁ ମଧ୍ୟ ବସିଛନ୍ତି ଠାକୁରଙ୍କର ଚାପ ଖେଳ ଦେଖିବେ ବୋଲି।
ଏକ ଶିଶୁ ନୃତ୍ୟଶିଳ୍ପୀ
ଆଉ କିଛି ସମୟ ମଧ୍ୟରେ ଠାକୁର ମଧ୍ୟ ଆସିକି ପହଞ୍ଚିଯିବେ। ଚାଲନ୍ତୁ ଟିକେ ମନ୍ଦିର ପାଖକୁ ଯିବା। ମନ୍ଦିର ଭିତରକୁ ତ ପ୍ରବେଶ ନାହିଁ, ମନ୍ଦିର ପାଖକୁ ଯିବା, ଟିକେ ବୁଲିକି ଆସିଲା ପରେ ତାପରେ ଦେଖିବା।
ଆରାଧ୍ୟା ମହାନ୍ତି। ସେ
ଠାକୁର ଆସିଲା ପରେ ଆମେ ଠାକୁରଙ୍କୁ ଦେଖିବା, ତା ସହିତ ଠାକୁରଙ୍କର ଚାପ ଖେଳ ମଧ୍ୟ ଦେଖିବା।
ପରିବେଷଣ କରିବେ ମଙ୍ଗଳାଚରଣ। ମଙ୍ଗଳାଚରଣରୁ ଆରମ୍ଭ କରିବା ଆମର ଆଜି କାର୍ଯ୍ୟକ୍ରମ। ତାପରେ ପରେ ଶ୍ରୀ ଜଗନ୍ନାଥ ଗୀତ ଗୋବିନ୍ଦ, ଜଗନ୍ନାଥ ଅଷ୍ଟକମ, ଚନ୍ଦନ ଗୀତ, ଓଡ଼ିଶୀ, ଚମ୍ପୁ ଛାନ୍ଦ, ଗୀତ ଗୋବିନ୍ଦ, ଭଜନ ଇତ୍ୟାଦି ଇତ୍ୟାଦି। ପ୍ରଥମେ ଶିଳ୍ପୀ ପରିବେଷଣ କରିବେ ଶ୍ରୀ ମଙ୍ଗଳାଚରଣ।
ଏବେ ତ ଠାକୁର ନରେନ୍ଦ୍ର ପୁଷ୍କରିଣୀ ପାଖାପାଖି ହେଇଗଲେଣି। ଆଉ ଚାଲନ୍ତୁ ଦେଖିବା ଠାକୁରଙ୍କୁ କେମିତି ସଂକୀର୍ତ୍ତନ ଆଉ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ପୁଷ୍କରିଣୀ ଭିତରକୁ ନେଉଛନ୍ତି ଆଉ କେମିତି ଚାପ ଖେଳ ହେଉଛି।
ରାଧାକୃଷ୍ଣ ଦେଖ।
ଏଇଠି ତଳକୁ ଆସୁନ, ବସିବା।
ପୁଅ ଠିଆ ହେଇକି ଦେଖରେ କେମିତି ଦିଅଁ ବସିଛନ୍ତି। ଦେଖେ, ସେଇଠି ଦେଖେ, ଏଇଠି ଏପଟେ ଡଙ୍ଗାକୁ ଦେଖେ। ଦେଖିଲୁ? ହଁ, ସେ ନାଇଁ, ସିଆଡ଼େ ଗଲେ ଦେଖାଯିବନି ଆଉ, ଏଇଠି ଉପରିଆ ଦେଖାଯିବ।
गावा एवढा कोंडा आहे मोठा आहे बुवा. गावा मोठा आहे.
ହଁ, ନା, ଏଲେ ଯିବେନି, ଛାଡ଼ିବେନି।
ଏମାନେ କେତେ ଅଛନ୍ତି?
ସେମାନେ ଗଲେ ଆମକୁ।
ଏବେ ବିମାନରୁ ମଦନମୋହନ, ଭୂଦେବୀ, ଶ୍ରୀଦେବୀ ନନ୍ଦା ଭଦ୍ରଙ୍କ ପାଖକୁ ଯାଉଛନ୍ତି। ଆଉ ନନ୍ଦା ଭଦ୍ରଙ୍କ ଉପରେ ବସିକି ଠାକୁର ନରେନ୍ଦ୍ର ପୁଷ୍କରିଣୀର ଚାରିପଟ ଯାକ ଚାପ ଖେଳିବେ। ତାହେଲେ ଚାଲନ୍ତୁ ଯିବା, ଠାକୁରଙ୍କୁ ଦେଖିବା, ଦର୍ଶନ କରିବା। ଆଜି ଦର୍ଶନ କରିସାରିଲା ପରେ ଠାକୁରଙ୍କର ଚାପ ଖେଳ ଦେଖିବା।
ତାଙ୍କର ଆସନ ପଡ଼ିଛି ଠାକୁର।
व्हिडिओ कॉल करा, तुम्हाला इथला रास क्रीडा दाखवतो. व्हिडिओ कॉल करा. करा. पाणी नाही इकडे, पाणी नाही. आम्ही गेल्यापासून सारखंच आहे. सुरू झालं का?
ମାମା, ଏବେ ଛାଡୁଛନ୍ତି, ଚାଲ ଯିବା।
ହଁ, ଯିବାର।
ज्वारी कशी आहे? भाकर खायला.
ଆପଣମାନେ ତ ଦେଖିଥିବେ କେତେ ଗହଳି ହେଇଥିଲେ, ଆଉ ବହୁତ ଗହଳି ମଧ୍ୟରେ ମଧ୍ୟ ମାଇଁ ଆଉ ପାପୁନ ଠାକୁରଙ୍କର ଦର୍ଶନ କଲେ ଆଉ ଆମକୁ ଦର୍ଶନ ମଧ୍ୟ କରେଇଦେଲେ। ତାହେଲେ ଚାଲନ୍ତୁ ଏବେ ଠାକୁରଙ୍କର ଚାପ ଖେଳ ଦେଖିବା।
दाखवतो तुम्हाला इथलं काय काय आहे ते.
ମୁଣ୍ଡିଆ ମାରେ ମୁଣ୍ଡିଆ। ଆଉ ବସି ପଡେ ଏଥର।
ଚାଲିକି ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମସ୍ତ ଶିଳ୍ପୀମାନଙ୍କୁ ଟିକେ ଉତ୍ସାହିତ କରିବା। ତେବେ ଅନୁରୋଧ କରିବି ପୁଣି ଥରେ ସିଦ୍ଧ ମହାବୀର ସଙ୍ଗୀତ ପରିଷଦର କଣ୍ଠଶିଳ୍ପୀମାନଙ୍କୁ ବୈଶାଖୀ ମାସର ଚନ୍ଦନ ଯାତ୍ରା ଶୀର୍ଷକ। କଣ୍ଠଶିଳ୍ପୀମାନେ ହେଲେ ଅଭିଳାଷ, ଜ୍ୟୋତିସ୍ମିତା, ବାଣୀଶ୍ରୀ, ଶୁଭଲକ୍ଷ୍ମୀ, ସନ୍ତୋଷିନୀ, ମୀରାବାଇ। ଏବେ ମନେ ପଡ଼ିଯାଏ ଗୋଟିଏ କଥା, ଯାହା ଦେବୁ ହସ୍ତ ଦକ୍ଷିଣକୁ କର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯେ ଧର୍ମ କରିବୁ ସେ ହେବ ପଥ ସଞ୍ଚାରୀ। ଆଜ୍ଞା, ସତ ଆପଣମାନେ ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେଇଯାଆନ୍ତୁ କଣ୍ଠଶିଳ୍ପୀମାନଙ୍କ ସୁନ୍ଦର ଗୀତ।
ଆପଣମାନେ ତ ଦେଖିଲେ, ଠାକୁର ନନ୍ଦା ଭଦ୍ରାରେ ବସିକି ଚାପ ଖେଳ ଆରମ୍ଭ କରିସାରିଲେଣି। ଆଉ ଏବେ ଠାକୁର ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱ ବୁଲିକି ପୁଣି ସେଇ ଜାଗାକୁ ରିଟର୍ଣ୍ଣ କରିବେ, ଯେଉଁ ଜାଗାରୁ ଠାକୁର ବାହାରିଥିଲେ। ସବୁ ଯାକ ଭିଡ଼ିଓ ମୁଁ ଯଦି ଆପଣମାନଙ୍କ ସହିତ ସେୟାର କରୁଛି, ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସେଥିଲାଗି ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନେ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋ ଚ୍ୟାନେଲର ନ୍ୟୁ ନ୍ୟୁ ନୋଟିଫିକେସନ୍ ମିଳିଯିବ। ଓକେ, ସେ ପର୍ଯ୍ୟନ୍ତ ମୁଁ ରହିଲି। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ। Okay, bye bye.